ନମସ୍କାର ଦର୍ଶକ ବନ୍ଧୁ, କଦଳୀ ଗଛ ଘରେ ଲଗାଇବା ଶୁଭ ହୋଇଥାଏ କି ଅଶୁଭ ହୋଇଥାଏ, ଆଜିର ଭିଡ଼ିଓରେ ଆପଣମାନେ ଜାଣନ୍ତୁ। ବନ୍ଧୁଗଣ, ଆପଣମାନେ ନିଜର ଗୃହରେ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରନ୍ତି। ତା ମଧ୍ୟରୁ ଲିମ୍ବ ଗଛ ଓ ବରଗଛ ଓ ଓସ୍ତ ଗଛ ଏପରି କେତେକ ଗଛକୁ ଆପଣମାନେ ପୂଜା କରନ୍ତି। ବନ୍ଧୁଗଣ, ସବୁ ବୃକ୍ଷମାନଙ୍କ ମଧ୍ୟରୁ କଦଳୀ ଗଛକୁ କିଛି ଲୋକ ଅଶୁଭ ବୋଲି କୁହନ୍ତି। ଯଦି ଆମେ ଦେଖିବା, ତାହେଲେ କୌଣସି ବୃକ୍ଷ ଅଶୁଭ ହୋଇନଥାଏ। ଏହି ଗଛକୁ ଆପଣ ଉଚିତ ଜାଗାରେ ଲଗାଇଲେ ଏହା ଅଶୁଭ ହୋଇନଥାଏ। ବନ୍ଧୁଗଣ, ଶାସ୍ତ୍ରରେ କଦଳୀ ପତ୍ରକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଅଛି। ଏହି ପତ୍ରର ସଂଯୋଗ ବୃହସ୍ପତିଙ୍କ ସହ ଯୋଡ଼ାଯାଇଅଛି। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଗୃହରେ କିଛି ଶୁଭ କାର୍ଯ୍ୟ ହେଉଥିଲେ ସେଇ ଜାଗାରେ କଦଳୀ ଗଛ ଓ କଦଳୀ ପତ୍ରର ତୋରଣ କରାଯାଇଥାଏ। ବନ୍ଧୁଗଣ, ଆପଣମାନେ ଯଦି ଦେବତାଙ୍କର କିଛି ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଆପଣମାନେ କଦଳୀ ପତ୍ରରେ ଭୋଗ କରନ୍ତି। ବନ୍ଧୁଗଣ, ଯଦି ଆପଣ କଦଳୀ ଗଛର ଚେରକୁ ନିଜ ଶରୀରରେ ବାନ୍ଧିବେ, ତାହେଲେ ବୃହସ୍ପତି ମଜବୁତ ରହିବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ଭିତରେ କଦଳୀ ଗଛ ରଖିବା ବାରଣ ହୋଇଥାଏ। କୁହାଯାଏ କି କଦଳୀ ଗଛ ଯଦି ଘର ଭିତରେ ଲଗାଯିବ, ତାହେଲେ ଗୃହରେ ଉଦାନ ଦେଖାଦେବ। ତେଣୁ ଏହାକୁ ଗୃହର ଅଗଣାରେ କିମ୍ବା ଘରର ବାହାରେ ଈଶାନ କୋଣରେ ଲଗାଇଲେ କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇଲେ, ଯଦି ଆପଣ ଫ୍ଲାଟରେ ରହୁଛନ୍ତି, ତାହେଲେ ଆପଣ ଏହାକୁ ବାଲକୋନିରେ ବି ଲଗାଇ ପାରିବେ। ଯଦି ଆପଣ ଏହି ନିୟମରେ କଦଳୀ ଗଛ ଲଗାଇବେ, ତାହେଲେ ଆପଣଙ୍କର ଘରେ ଧନ ବୃଦ୍ଧି ହେବ। ଆସନ୍ତୁ ବନ୍ଧୁଗଣ, ଜାଣିବା କଦଳୀ ଗଛ ଗୃହ ପାଇଁ ଶୁଭ କି ଅଶୁଭ ହୋଇଥାଏ।
ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ।
ବନ୍ଧୁଗଣ, ଯଦି ଆପଣ ଗୃହରେ ଧନର ବୃଦ୍ଧି ପାଇଁ ଚାହୁଁଛନ୍ତି, ତାହେଲେ ଏହି କଦଳୀ ଗଛକୁ ନୀତି ନିୟମ ଭାବରେ ଏହାକୁ ଲଗାନ୍ତୁ। ବନ୍ଧୁଗଣ, ଯଦି ଆପଣ କିଛି ଚିନ୍ତାରେ ରହୁଛନ୍ତି, ତାହେଲେ ଏହାର ପତ୍ର ବହୁତ ବଡ଼ ମହତ୍ଵ କାମରେ ଆସିଥାଏ। ଆପଣଙ୍କର ଚିନ୍ତା କମେଇ ଦେଇଥାଏ। ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ କଦଳୀ ଗଛ ବହୁତ ଭାଗ୍ୟଶାଳୀ ହୋଇଥାଏ। କାରଣ ଯଦି ଏହି କଦଳୀ ଗଛର ସାମ୍ନାରେ ଯାଇ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ବହୁତ ସମୟ ପାଠ ମନେ ରହିଥାଏ। ବନ୍ଧୁଗଣ, ଯଦି ଆପଣ କଦଳୀ ଗଛ ଘରର ଅଗଣାରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଯିବ ଓ ସକାରାତ୍ମକ ଶକ୍ତି ରହିବ। ବନ୍ଧୁଗଣ, ଆପଣମାନେ ଦେଖିଥିବେ, କିଛି ଲୋକ ନିଜ ଗୃହ ସାମ୍ନାରେ ତୁଳସୀ ଗଛ ଲଗାନ୍ତି। କିଛି ଚିନ୍ତା ନ କରି ତୁଳସୀ ଗଛ ପାଖରେ କିଛି ଅଲଗା ବୃକ୍ଷ ଲଗାଉଥାନ୍ତି। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଆମେ କହି ରଖୁଛୁ, ତୁଳସୀ ଗଛ ପାଖରେ କୌଣସି ଗଛ ଲଗାଇବେ ନାହିଁ। ବନ୍ଧୁଗଣ, ତୁଳସୀ ଗଛ ପାଖରେ କେବଳ କଦଳୀ ଗଛ ଲଗାଇବେ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କ ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। କୁହାଯାଏ କି କଦଳୀ ଗଛ ସହିତ ଭଗବାନ ବିଷ୍ଣୁଙ୍କର ବହୁତ ନିବିଡ଼ ସମ୍ପର୍କ ରହିଥାଏ। ଧର୍ମ ଅନୁସାରେ କଦଳୀ ଗଛର ବୃହସ୍ପତି ବାସ କରନ୍ତି। ଜ୍ୟୋତିଷଙ୍କ କହିବା ଅନୁସାରେ ଶୁଭ କାର୍ଯ୍ୟରେ ବୃହସ୍ପତିଙ୍କ କୃପା ପାଇବା ପାଇଁ କଦଳୀ ପତ୍ର ଓ ଏହାର ଫଳକୁ ବ୍ୟବହାର କରାଯାଏ। ଶାସ୍ତ୍ର ଅନୁସାରେ ଯଦି ଆପଣମାନେ ଗୁରୁବାର ଦିନ କଦଳୀ ଗଛକୁ ପୂଜା କରିବେ, ତାହେଲେ ଆପଣ ଯାହା ମନସ୍କାମନା କରିଥିବେ ତାହା ପୂରା ହୋଇଯିବ ଓ ଝିଅମାନଙ୍କୁ ତାଙ୍କ ମନବାଞ୍ଛିତ ଫଳ ମିଳିଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିର ମାଙ୍ଗଳିକ ଯୋଗ ନଥାଏ, ତାହେଲେ ସେହି ବ୍ୟକ୍ତି କଦଳୀ ଗଛ ସହ ବିବାହ କଲେ ତାର ମାଙ୍ଗଳିକ ଦୋଷ ଦୂର ହୋଇଥାଏ। ବନ୍ଧୁଗଣ, କଦଳୀ ଗଛକୁ ପ୍ରତ୍ୟେକ ଶୁଭ କାମରେ ଲଗାଯାଏ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଓ ମାତା ଲକ୍ଷ୍ମୀଙ୍କ ପାଖରେ କଦଳୀ ଭୋଗ କରାଗଲେ ପରିବାରରେ ସୁଖ ଶାନ୍ତି ଦେଖାଯାଏ, ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯାଏ ଓ ଆପଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତି। ବନ୍ଧୁଗଣ, ଯଦି ଆପଣ ଗୁରୁବାର ଦିନ କଦଳୀ ଗଛ ମୂଳରେ ଘିଅ ଦୀପ ଦେଇ ପୂଜା କରିବେ ଓ ବୃହସ୍ପତିଙ୍କ ନାମ 108 ଥର ଜପ କରିବେ, ଦେଖିବେ ବନ୍ଧୁଗଣ, ଯଦି ଆପଣଙ୍କ ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ। ବନ୍ଧୁଗଣ, ଜାଣିଲେ ତ କଦଳୀ ଗଛ ଘରର ଅଗଣାରେ ଲଗାଇଲେ ଆପଣଙ୍କର ଶୁଭ ହୋଇଥାଏ। ତ ଆଜି ପାଇଁ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।